ବାପାଙ୍କ ନାଁ?
ୟାହୁଦ ଖାନ।
ୟାହୁଦ।
ଖାନ।
ବୟସ?
ମୋତେ ହେଲା 40 ବର୍ଷ।
ଗାଁ ନାଁ?
ବାରହାଳ।
ଆଚ୍ଛା, ଯାହାଠାରୁ ମାଂସ ଆଣିଲ ତାଙ୍କ ନାଁ କ'ଣ?
ସଲିମୁଦ୍ଦିନ ଖାନ।
ସଲିମୁଦ୍ଦିନ ଖାନ। ସେ କାଟୁଥିଲେ କେଉଁଠି?
ସେ ତାଙ୍କରି ଘର ପଛପଟେ।
ତାଙ୍କ ଘର ପଛପଟେ କାଟୁଛନ୍ତି। କେତେ ଜଣ କାଟୁଛନ୍ତି?
ସେ ଦୁଇ ଜଣ।
ତିନି ଜଣ।
ଦୁଇ ଚାରି ଥର ଆଣିଛୁ ନା ତୁ? ଦୁଇ ଚାରି ଥର ନୁହଁ, ତୁ ବହୁତ ଥର ଆଣିଛୁ, କିନ୍ତୁ ହାବୁଡ଼େ ପଡ଼ିଛୁ ଆଜି। ଆଉ ତୁ ନେଇକି କୋଉଠି ଲଗଉଛୁ?
ସୁନ୍ଦରପଦା।
ସୁନ୍ଦରପଦା କୋଉ ଜାଗା?
ମୁସଲିମ ସାହି।
ମୁସଲିମ ସାହି। ପୁଣି କାହା ପାଖକୁ ତ ନେଇକି ଯାଉଥିବୁ?
ସେ ଅଛନ୍ତି ମଝିରେ।
କ'ଣ ଅଛନ୍ତି ମାନେ କ'ଣ? ତା ନାଁଟା କହୁନୁ, ଅଛନ୍ତି କ'ଣ?
ନାଁଟା ରାଜ ଖାନ ନା କ'ଣ ତାଙ୍କ ନାଁ।
ରାଜ ଖାନ ନା କ'ଣ? ଆରେ ରାଜ ଖାନ କ'ଣ?
ରାଜ ଖାନ।
ଆଉ ସେଇଟା କହୁନୁ ରାଜ ଖାନ ବୋଲି। ଆଉ କିଏ?
ଆଉ କେହି ନାହାନ୍ତି।
ଆଉ କେହି ନାହାନ୍ତି? ଗୋଟିଏ ଲୋକ ପାଖେ ନେଇ ଦଉ। ସିଏ କ'ଣ ହୋଟେଲ ଫୋଟେଲ ଲଗାଏ?
କହିପାରିବି।
ଆଚ୍ଛା, ଏଇଟା ଗାଈ ନା ଷଣ୍ଢ?
ଗାଈ।
ଗାଈ। ହଁ।
କିନ୍ତୁ ସେଠାରେ
ଏବେ ଯେଉଁ ଚୋରା ଗାଈ ସବୁ ଚୋରି ହେଇଛି, ଏଇ ଯେଉଁ ପାଖାପାଖି ଯେଉଁ ଗୁହାଳୁ ସବୁ ଗାଈ ଚୋରି କରୁଛ?
ସାର୍, ବେପାରୀଠୁ ମୁଁ ଆଣିଛି।
ବେପାରୀମାନେ ତାର କ'ଣ ଅଥରାଇଜ ଲାଇସେନ୍ସ କରିକି ସେ ବେପାର କରୁଛି?
ସେ ତ କାଟୁଛନ୍ତି ସଦାବେଳେ।
କାଟୁଛନ୍ତି। ତାହେଲେ ଚୋରା ଗାଈ ବି ସବୁ ସେଇ ନେଇକି କାଟୁଛନ୍ତି, ଯେଉଁ ଲୋକଙ୍କ ଗୁହାଳୁ ଗାଈ ଚୋରି ହେଉଛି।
ହଁ, ସେପଟ ଅଖା ଖୋଲ, ଦିଟା ଅଖା ଖୋଲ।